ବଳରେ ରାଜଧାନୀ ଦିଲ୍ଲୀ ବାୟୁ ପ୍ରଦୂଷଣ ରୋକିବା ପାଇଁ କରାଯିବ କୃତ୍ରିମ ବର୍ଷା। ଆଇଆଇଟି କାନପୁର ଅଧିକାରୀଙ୍କ ସହ ଆଲୋଚନା ପରେ ନଭେମ୍ବର 20ରୁ ବର୍ଷା କରାଇବାକୁ ତାରିଖ ଧାର୍ଯ୍ୟ। ଆଜି ସୁପ୍ରିମକୋର୍ଟକୁ ଜଣାଇବେ ଦିଲ୍ଲୀ ସରକାର। ଦିଲ୍ଲୀ ସୀମାନ୍ତ ଗୁରୁଗ୍ରାମର ଜାତୀୟ ରାଜପଥରେ ଅଘଟଣ। ଚଳନ୍ତା ବସ୍ର ସ୍ଲିପର କୋଚ୍ରେ ଲାଗିଲା ନିଆଁ। ଦୁଇ ମୃତ, 13 ଆହତ। ନିକଟସ୍ଥ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ଜାରି। ବସ୍ଟି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଡିସେମ୍ବର 1ରୁ ବସ୍ ଧର୍ମଘଟ। ପୁଣି ଧାରଣା ଦେବ ଘରୋଇ ବସ୍ ମାଲିକ ସଂଘ। ସରକାର ଦାବି ପୂରଣ ନ କଲେ ଧର୍ମଘଟ କରିବାକୁ ଚେତାବନୀ। ଏଥର ଆନ୍ଦୋଳନକୁ ଜୋରଦାର କରିବାକୁ ସଂଘର ନିଷ୍ପତ୍ତି। ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ କରି ଧର୍ମଘଟ ଓ ବସ୍ ଚଳାଚଳ ବନ୍ଦ କରିଥିଲେ ଘରୋଇ ବସ୍ ମାଲିକ ସଂଘ। ପରିବହନ ମନ୍ତ୍ରୀ, ବିଭାଗୀୟ ଅଧିକାରୀଙ୍କ ବସ୍ ମାଲିକ ସଂଘ ମଧ୍ୟରେ ଆଲୋଚନା ପରେ ସ୍ୱାଭାବିକ ହୋଇଥିଲା ବସ୍ ଚଳାଚଳ। ଟଙ୍କା ନେଇ ପ୍ରଶ୍ନ ପଚାରିବା ମାମଲା, ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ପାଇଁ ବଢିଲା ଅଡୁଆ। ମହୁଆଙ୍କ ସଂସଦ ସଦସ୍ୟତା ରଦ୍ଦ ପାଇଁ ଲୋକସଭା ଏଥିକ୍ସ କମିଟିର ସୁପାରିଶ। 500 ପୃଷ୍ଠାର ବିସ୍ତୃତ ରିପୋର୍ଟ ପ୍ରସ୍ତୁତ। ସେପଟେ ଦୁର୍ନୀତି ଅଭିଯୋଗର ତଦନ୍ତ କରିବାକୁ ସିବିଆଇକୁ ନିର୍ଦ୍ଦେଶ। ଆଜିଠୁ ସାରା ରାଜ୍ୟରେ ବଢିବ ଶୀତ। ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ପ୍ରବେଶ କରୁଛି ଥଣ୍ଡା ବାୟୁ। ପ୍ରଭାବରେ ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ ଖସିଲା ପାରଦ। କୋରାପୁଟ, ଉଦୟଗିରି ଅଞ୍ଚଳରେ ହୋଇପାରେ ଅଧିକ ଥଣ୍ଡା। ସେପଟେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗର ସୂଚନା।